ଆଖୁ ଚାଷ ନାଁରେ 500 କୋଟି ଋଣ ଜାଲିଆତି ଅଭିଯୋଗ ଆଣିଛନ୍ତି ଖୋଦ୍ କେନ୍ଦ୍ର ସମବାୟ ବ୍ୟାଙ୍କ ଡାଇରେକ୍ଟର। କୃଷି ବିଭାଗ ତଥ୍ୟ କହୁଛି ହୋଇନି ଆଖୁ ଚାଷ, କେଉଁ ଚାଷୀକୁ ଦିଆଯାଇଛି ଋଣ ତାକୁ ନେଇ ଉଠିଲା ପ୍ରଶ୍ନ। ଆଳୁ ଚାଷ କରି ଢେଙ୍କାନାଳ ଚାଷୀ ହତାଶ, ଶୀତଳ ଭଣ୍ଡାର ନାହିଁ, ପଚି ଯାଉଛି ଆଳୁ, ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। କେଜି ପିଛା 10 ଟଙ୍କାରେ ମାଗୁଛନ୍ତି ବ୍ୟବସାୟୀ। ରାଜ୍ୟର ସବୁ ଶ୍ରୀରାମ ମନ୍ଦିର ଚଳଚଞ୍ଚଳ, ଦର୍ଶନ ପାଇଁ ଭକ୍ତଙ୍କ ଧାଡ଼ି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ରାମଜନ୍ମ ନୀତି, ଅପରାହ୍ନ 5ଟାରୁ ରାତି 10ଟା ଦର୍ଶନ ବନ୍ଦ। ସେପଟେ କଟକରେ ହେବ ରଥ କାଠ ଚିରଟ ଅନୁକୂଳ। ଶ୍ରୀରାମ ନବମୀ ପାଇଁ ରାମ ଜନ୍ମଭୂମି ସମେତ ଦେଶବ୍ୟାପୀ ଭକ୍ତିମୟ ପରିବେଶ। ସରଜୁରେ ସ୍ନାନ କରି ରାମଲାଲାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା, ରାମେଶ୍ୱରରେ ରାମଙ୍କ ପୂଜା କରିବେ ମୋଦି। ରାମେଶ୍ୱରଠାରେ ପମ୍ବନ ବ୍ରିଜ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆରବ ସାଗର ଉପରେ ଭାରତର ପ୍ରଥମ vertical lift span railway bridge Pamban ବ୍ରିଜକୁ ଭାରତର ମୂଳ ଭୂଖଣ୍ଡ ସହ ଯୋଡ଼ିବ। ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ବ୍ରହ୍ମପୁର ଉତ୍ସବ ମୁଖର। ରାଜବାଟୀରେ ମହୁରୀ ରାଜାଙ୍କୁ ଦର୍ଶନ ପରେ ଘଟ ପରିକ୍ରମା, ସାମିଲ ହେଲେ ଶହ ଶହ ଲୋକ। ହଳଦୀ ପାଣିରେ ମାଙ୍କ ପାଦକୁ ଧୋଇ ଆଶିଷ ଲାଭ କଲେ ଭକ୍ତ।